ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶ ଉତ୍ସବ ମୁଖର। ଭୁବନେଶ୍ୱରରେ ପତାକା ଦୋକାନରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀରାମ ଏବଂ ଜୟ ହନୁମାନ ଲେଖା ଓ ଚିତ୍ର ଥିବା ପତାକାକୁ କିଣି ନେଉଛନ୍ତି ଲୋକେ। କିଏ ଗାଡ଼ିରେ ତ କିଏ ସାଇକେଲରେ, ଆଉ କିଏ ଘରେ ଲଗାଇବାକୁ କିଣୁଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଆସନ୍ତାକାଲି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି। ସେଥିପାଇଁ କି ରାଜଧାନୀରେ ବିଭିନ୍ନ ପତାକା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ଆସନ୍ତାକାଲି ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି, ସେଥିପାଇଁ କି ଲୋକେ ଗାଡ଼ିରେ ଏବଂ ଘରେ ପତାକା ଲଗାଇବା ପାଇଁ କିଣି ନେଉଛନ୍ତି। ଆଜ୍ଞା, ଆପଣ ଆଜି ପତାକା କିଣୁଛନ୍ତି, ପ୍ରଭୁ ଶ୍ରୀରାମ ଲେଖା ହେଇଥିବା ପତାକା ଏବଂ ହନୁମାନ ଲେଖା ହେଇଥିବା ପତାକା। କ'ଣ ଆସନ୍ତାକାଲି ରହିଛି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା?
ଆମ ବି ଗର୍ବିତ କି ଆମ ରାମ କାଲି ଅଯୋଧ୍ୟାକୁ ଆସୁଛନ୍ତି, ଯାଇକି ମନ୍ଦିର ଉତ୍ତୋଳନ, ମନ୍ଦିର ପ୍ରତିଷ୍ଠା ହେଉଛି। ଆମେ ଗର୍ବିତ, ଆମେ ହିନ୍ଦୁ, ଗୋଟେ ହିନ୍ଦୁ ଭାଇ ଆମକୁ ଗର୍ବିତ ଲାଗୁଛି କି ରାମଙ୍କର ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେଉଛି।
ମନର ଭିତରୁ ବହୁତ ଗର୍ବ ଆସୁଛି, ଯାହାକି ଆମ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଫେରୁଛନ୍ତି, ଯେଉଁଟାକି 500 ପୂର୍ବରୁ ଏଇଟା ଆଶାବିଳାସ କରାହେଇଥିଲା, କାଲି ହିଁ ସକ୍ସେସ୍ ହେଉଛି। ସେଥିପାଇଁ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି, ଗର୍ବିତ ବି ଅଛନ୍ତି।
ଯେ ପତାକା ଆପଣ କିଣୁଛନ୍ତି, ଯେଉଁଠି ହନୁମାନ ଲେଖାଥିବା ପତାକା, ଜୟ ଶ୍ରୀରାମ ଲେଖାଥିବା ପତାକା ଆପଣମାନେ କିଣୁଛନ୍ତି ଘରେ ଲଗାଇବା ପାଇଁ କି ଆସନ୍ତାକାଲି ଯେହେତୁ ରହିଛି?
ସେଇଟା ଗୋଟେ ଆନନ୍ଦରେ ଲଗାଉଛୁ, ଆଉ ଯେହେତୁ ପ୍ରଭୁ ଆସୁଛନ୍ତି, ତାଙ୍କ ପତାକା ସାରା ଦୁନିଆରେ ଉଡ଼ିବା ଦରକାର। ଆଉ
ଦୋକାନୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଭିଡ଼ ଦେଖିବାକୁ ମିଳୁଛି ଯେହେତୁ ଆସନ୍ତାକାଲି ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ରହିଛି?
ଭିଡ଼ ଆକ୍ଚୁଆଲି ବହୁତ ଭିଡ଼, କିନ୍ତୁ ପତାକା ବି ମାର୍କେଟରେ ନାହିଁ, ପୁରା ଶେଷ, କେଉଁଠି ବି ମିଳୁନି। ବହୁତ ଅଧିକା ରେଟ୍ରେ ପୁରା କିଣିବାକୁ ବି ଆମକୁ ପଡ଼ୁଛି, ବିକ୍ରି ବି ସେଇଭଳିଆ ହେଉଛି। ବୁଝିଲେ? ଆଉ ଭିଡ଼ ଆମେ କ'ଣ କରିବୁ, ଭିଡ଼।
ପାଖାପାଖି କେତେ ପତାକା ଆପଣ ବିକି ସାରିଲେଣି?
ଏପର୍ଯ୍ୟନ୍ତ ତଥାପି 100 ପିସ୍ ପାଖାପାଖି ବିକ୍ରି ହେଲାଣି।
ବିକି ସାରିଲେଣି। ଲୋକ ଯେହେତୁ ଘରେ ଲଗେଇବେ, କିଏ ଗାଡ଼ିରେ ଲଗେଇବେ, ସେଥିପାଇଁ କି ସବୁ ଭେଳିକି ଭେଳି ପତାକା ମଧ୍ୟ ଉପଲବ୍ଧ ରହିଛି?
ନା, ହଁ, ଗାଡ଼ି ପାଇଁ ଅଲଗା ଷ୍ଟାଣ୍ଡ ରହୁଛି, ପତାକା ଯେଉଁ ହନୁମାନ ପତାକା ରହୁଛି, ତାପରେ ରାମଙ୍କର ପତାକା ରହୁଛି, ଅଲଗା ଅଲଗା ସବୁ ରହୁଛି, ବହୁତ ଭେରାଇଟିର।
ନିଶ୍ଚିତ ଭାବରେ ହିନ୍ଦୁଙ୍କର ଏ ଗର୍ବ ଯେ ତାଙ୍କର ପ୍ରଭୁ ଶ୍ରୀରାମ ଧରାପୃଷ୍ଠକୁ ଆସୁଛନ୍ତି ଏବଂ ଘରେ ପ୍ରତିଟି ଓଡ଼ିଆଙ୍କ ଘରେ ଏବଂ ପ୍ରତିଟି ହିନ୍ଦୁଙ୍କ ଘରେ ପତାକା ଲଗାଇବେ ମଧ୍ୟ ଏବଂ ନିଜେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, ଯାହା ଲୋକମାନେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।